କୋଭିଡ ସଚେତନତା କାର୍ଯ୍ୟକ୍ରମ। ବଳଭଦ୍ର ନାରାୟଣ ସରକାରୀ ସଂସ୍କୃତ ମହାବିଦ୍ୟାଳୟ ଟୁକୁଣାର ଆନୁକୂଲ୍ୟରେ କୋଭିଡର ଦ୍ୱିତୀୟ ଲହରରେ ଏହାର ନିରାକରଣ ଏବଂ ସଚେତନତା ଉପରେ ଏକ ୱେବିନାର ମହାବିଦ୍ୟାଳୟ ଜାତୀୟ ସେବା ଯୋଜନା ଦ୍ୱାରା ଅଧ୍ୟକ୍ଷା ଡକ୍ଟର ଇନ୍ଦିରା ଚକ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ରୂପେ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ପ୍ରୋଗ୍ରାମ କୋଅର୍ଡିନେଟର ଡକ୍ଟର ବସନ୍ତ କୁମାର ମିଶ୍ର, ମୁଖ୍ୟ ବକ୍ତା ରୂପେ ଡାକ୍ତର ଶଶିକାନ୍ତ ମାଝୀ, ସମ୍ମାନିତ ଅତିଥି ରୂପେ ଜାତୀୟ ସେବା ଯୋଜନା ତାଲିମ କେନ୍ଦ୍ର ସଂଯୋଜକ ଶ୍ରୀ ନିରୋଦ ଚରଣ ଖୁଣ୍ଟିଆ, ସମ୍ମାନିତ ବକ୍ତା ରୂପେ ଜିଲ୍ଲା ପ୍ରୋଗ୍ରାମ ଅଫିସର ଡକ୍ଟର ଅନୁପମା ଦାସ ଯୋଗ ଦେଇଥିଲେ। ପ୍ରୋଗ୍ରାମ ଅଫିସର ଶ୍ରୀଯୁକ୍ତ ମନୋରଞ୍ଜନ ପାଢ଼ୀ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସମ୍ୟକ ସୂଚନା ଦେଇଥିଲେ। ଅତିଥିମାନେ ନିଜ ନିଜର ସ୍ୱ ମତାମତ ଦେଇ କିପରି ଏ ମହାମାରୀରୁ ରକ୍ଷା ମିଳିବ ସେ ସମ୍ବନ୍ଧରେ ସୂଚନା ଦେଇଥିଲେ। ପ୍ରାରମ୍ଭରେ ଅଧ୍ୟାପକ ଡକ୍ଟର ଗୋପୀନାଥ ପଣ୍ଡା ବେଦପାଠ କରିଥିଲେ। କାର୍ଯ୍ୟକ୍ରମକୁ ପ୍ରୋଗ୍ରାମ ଅଫିସର ଶ୍ରୀଯୁକ୍ତ ସୁଦର୍ଶନ ସାହୁ ସଂଯୋଜନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶ୍ରୀଯୁକ୍ତ ଯଦୁମଣି ମିଶ୍ର ଏବଂ ଶ୍ରୀଯୁକ୍ତ ବିଜୟ କୁମାର ମିଶ୍ର କାର୍ଯ୍ୟକ୍ରମ ସଫଳ ହେବାରେ ସହଯୋଗ କରିଥିଲେ। Bureau report, Odia Trend News.